ଶ୍ରୋତାବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 14 ଅଧ୍ୟାୟର 33 ପଦରେ ଆମେମାନେ ଏପରି ପାଠ କରୁ, ସେଥିରେ ନୌକାରେ ଥିବା ଲୋକମାନେ ତାହାଙ୍କୁ ପ୍ରଣାମ କରି କହିଲେ, "ଆପଣ ନିଶ୍ଚୟ ଈଶ୍ୱରଙ୍କ ପୁତ୍ର।" ଦିନକର ସନ୍ଧ୍ୟାରେ ପ୍ରଭୁ ଯୀଶୁ ଆପଣା ଶିଷ୍ୟମାନଙ୍କୁ ସମୁଦ୍ରର ଆରପାରିକି ଯିବା ପାଇଁ ବିଦାୟ ଦେଲେ। ଯେତେବେଳେ ନୌକା ସମୁଦ୍ରର ମଧ୍ୟଭାଗରେ ପହଞ୍ଚିଲା, ସେତେବେଳେ ପ୍ରତିକୂଳ ବାୟୁ ହେତୁ ନୌକା ଲହଡ଼ିରେ ଟଳମଳ ହେବାକୁ ଲାଗିଲା। କିନ୍ତୁ ରାତ୍ରିର ଚତୁର୍ଥ ପ୍ରହରରେ ଯୀଶୁ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସିଲେ। ଶିଷ୍ୟମାନେ ତାହାଙ୍କୁ ସମୁଦ୍ର ଉପରେ ଚାଲିବାର ଦେଖି ଉଦ୍ବିଗ୍ନ ହେଲେ। ମାତ୍ର ସେ ନୌକାରେ ଚଢ଼ି ପବନକୁ ବନ୍ଦ କଲେ ଏବଂ ଶିଷ୍ୟମାନେ ତାହାଙ୍କୁ ସମୁଦ୍ର ଉପରେ ଚାଲିବାର ଦେଖି ତାହାଙ୍କ ଈଶ୍ୱରତ୍ୱର ପ୍ରମାଣ ଦେଖିଲେ। ପୁଣି ତାହାଙ୍କୁ ପ୍ରଣାମ କରି ଆରାଧନା କଲେ। ଆରାଧନାର ମୂଳଦୁଆ ମନୁଷ୍ୟର ଜ୍ଞାନ କିମ୍ବା ମନୁଷ୍ୟର ଭାବନା କିମ୍ବା ମନୁଷ୍ୟର କଳ୍ପନା ନୁହେଁ, ବରଂ ଆରାଧନାର ମୂଳ ଦୁଆ ହେଉଛି ସତ୍ୟ। ଏହା ସେଇ ସତ୍ୟ ଯାହା ଶିଷ୍ୟମାନେ ଜ୍ଞାତ ହେଲେ, ବୁଝିଲେ, ଦେଖିଲେ ଏବଂ ସ୍ୱୀକାର କଲେ। ତେବେ ସେହି ସତ୍ୟ କ'ଣ? ପ୍ରଭୁ ଖ୍ରୀଷ୍ଟ ଈଶ୍ୱର ପୁତ୍ର ଅଟନ୍ତି, ଯିଏ ମନୁଷ୍ୟର ପରିତ୍ରାଣ ନିମନ୍ତେ କ୍ରୁଶରେ ଆପଣାକୁ ବଳିଦାନ କଲେ। ପୁଣି ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇ ପରିତ୍ରାଣର ପଥ ଉନ୍ମୁକ୍ତ କରିଅଛନ୍ତି। ତେଣୁ ଯିଏ କେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ତାହାଙ୍କ ବଳିଦାନରେ ବିଶ୍ୱାସ କରେ, ସେ ନିଜ ପାପରୁ ମୁକ୍ତି ପାଏ। ଆପଣ ମଧ୍ୟ ଯେପରି ତଦନୁରୂପ କରିବେ, ଆପଣଙ୍କ ନିମନ୍ତେ ଈଶ୍ୱରଙ୍କଠାରେ ଆମର ପ୍ରାର୍ଥନା।